ଆଜି ଲଇକେରାରେ ମହିଳା ସମାବେଶ କରିଛନ୍ତି, କେମିତି ରହିଥିଲା?
ବହୁତ ଜନସମୁଦ୍ର ଦେଖିବାକୁ ମିଳିଛି, ମା ମାନଙ୍କର ଜନ ଆଶୀର୍ବାଦ ଦେଖିବାକୁ ମିଳିଛି ଏବଂ ଏହା ଗୋଟିଏ କ୍ଲିୟର ପିକ୍ଚର ଅଛି ଯେ ଲଇକେରା ମାଟି ଆଜି ବି ମୋ ପରିବାର ସହିତ ଅଛି ଏବଂ ଲଇକେରା ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଉଛି କହିକି।
ଏବେ ଯେଉଁ ଆପଣଙ୍କ ବକ୍ତବ୍ୟ କହୁଥିଲେ, ଯେଉଁ ଏଇ ମଞ୍ଚରେ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଥିଲେ, ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଲୋକେ କହି ଚାଲିଥିବେ ଏବଂ ମୁଁ ମୋ ବାଟରେ କାମ କରିଚାଲିଥିବି। ସେ ସବୁବେଳେ ମୋର, ସେ ମୋଠୁ ବରିଷ୍ଠ ନେତା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ଏହି ମଞ୍ଚ ଉପରେ ସେ ମୋ ବାପାଙ୍କୁ ଏବଂ ମୋ ବାପାର କଥା ଉଠାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ଦର୍ଶାଇଥିଲେ। ତ ମୁଁ ତାର ସତ୍ୟ ଆଉ ଅସତ୍ୟ ପାଠ ଲୋକଙ୍କୁ ଦେଖାଇଥିଲି, କେଉଁ ବିକାଶ ହେଇଛି, କେଉଁ ବିକାଶ ହେଇନି, ଲଇକେରା ମା ମାଟି ଜାଣିଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ଆମେ ଦେବୁ, ଏଥର କଡ଼ା ଜବାବ ଦେବୁ ଏବଂ ସେ ଜବାବ ଜୁନ୍ 4 ତାରିଖରେ ଦେବୁ।
ଯେହେତୁ ଗଡ଼ ଆପଣଙ୍କର, ତ ଏଠି ଅନେକ ବର୍ତ୍ତମାନ ଲୋକେ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି, କେମିତି ଲାଗୁଛି, କ'ଣ ରହିଥିବ?
ଏ ଗଡ଼ ହେଉଛି ଜନସେବାଙ୍କ ଗଡ଼। ଏ ଗଡ଼ ହେଉଛି ଲଇକେରା ମାଟିର ମା, ମୋର ମା ମାନଙ୍କର ଗଡ଼। ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ, ମୋ ବାପା ଏ ଅଞ୍ଚଳର ତିନି ତିନି ଥର ବିଧାୟକ ଥିଲେ। ସବୁବେଳେ ଏ ଲଇକେରା ମା ମାଟି ମୋ ବାପାଙ୍କୁ ବହୁତ ଆଶୀର୍ବାଦ ଦେଇଛି ଏବଂ ମୁଁ କନଫିଡେଣ୍ଟ ଫିଲ୍ କରୁଛି ଯେ ସମସ୍ତେ ମୋତେ ଏଥର ଆଶୀର୍ବାଦ ଦେବେ ଏବଂ ଆଉ ଥରେ ମୋତେ ବିଧାୟକ ବନାଇବା ପାଇଁ ସାହାଯ୍ୟ କରିବେ।
ଏବେ ସାଇବେରିଆନ୍ ଏଥର ନିଶ୍ଚୟ ଉଡ଼ିବ।
ସାଇବେରିଆନ୍ ପକ୍ଷୀ ସବୁ 5 ବର୍ଷରେ ଆସନ୍ତି, ସବୁ 5 ବର୍ଷରେ ଉଡ଼ନ୍ତି, ଏଥର ବି ଉଡ଼ିକି ପଳେଇଯିବେ।